ଦର୍ଶକ ବନ୍ଧୁ, ସରକାରଙ୍କ 5ଟି ଯୋଜନାରେ ହୋଇଥିବା ଏହି କ୍ଲାସରୁମ୍ ଭିତରର ଦୃଶ୍ୟ ଟିକିଏ ଦେଖନ୍ତୁ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଭିତରର ଦୃଶ୍ୟ ପୁରା ଚକାଚକ, କିନ୍ତୁ ଛାତର କଂକ୍ରିଟ ତଳେ ଖସି ପଡ଼ି କେମିତି ଅବସ୍ଥା ହୋଇଛି ଦେଖନ୍ତୁ। ତେବେ ଏହି ଶ୍ରେଣୀଗୃହ ଭିତରେ ପାଠପଢ଼ା ଚାଲିଥିବା ବେଳେ ଛାତରୁ ଖସି ପଡ଼ିଥିଲା କଂକ୍ରିଟ। ଫଳରେ 33 ଜଣ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଜଣେ ଛାତ୍ର ଆହତ ହୋଇଥିଲେ।
ଆମେ ପ୍ରେୟାର ସାରିକରି ରୁମ୍ ଭିତରେ ବସିଥିଲୁ ବେଳେ ହଠାତ୍ ଛାତର ପ୍ଲାଷ୍ଟର ପଡ଼ିଲା। ଜଣଙ୍କ ପିଲାରେ ହାତ ଗୋଡ଼ରେ ବାଜିକି ଆମେ ସେତିକି ବେଳକୁ ଦୌଡ଼ି ବାହାରିଲୁ। ଆମକୁ ଏବେ ସେଇ ରୁମ୍ରେ ବସିବାକୁ ଭୟ ଲାଗୁଛି। ଆମ ଏଇ 2 ମାସ ଆଗରୁ ସ୍କୁଲଟା ପ୍ଲାଷ୍ଟର ହେଇଥିଲା। ଏବେ ଆମକୁ ସେଠି ବସିବାକୁ ଭୟ ଲାଗୁଛି। ଯଦି ସେ ପିଲାଙ୍କ ହାତ ଗୋଡ଼ରେ କିଛି ଆହତ ହେଇଥାନ୍ତା, ତାହେଲେ ଦାୟୀ କିଏ ନେବ? ସ୍କୁଲର ହେଡ଼ମାଷ୍ଟର ନେବ ନା ଆଉ ସରକାର ନେବ ନା କଣ୍ଟ୍ରାକ୍ଟର ନେବ?
ଇଏ ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସ୍ଥିତ ଲୁହାଶିଳା ପଞ୍ଚାୟତରେ ଥିବା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏଠାରେ ଦୀର୍ଘ ଦିନ ହେଲା 5ଟି ଯୋଜନାରେ କାର୍ଯ୍ୟ ଚାଲିଛି ଯେ ଚାଲିଛି, ତଥାପି ବି ଏପର୍ଯ୍ୟନ୍ତ ଅନେକ କାମ ସରିନାହିଁ। ଯାହାକି ରୋଷେଇଶାଳର କାର୍ଯ୍ୟ ଚାଲୁ ରହିଥିବା ବେଳେ ଶୌଚାଳୟ ନିର୍ମାଣ କରାଯାଇ ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ କିନ୍ତୁ ବିଦ୍ୟାଳୟର କାର୍ଯ୍ୟ ସମୟରେ ଠିକାଦାର ଏମିତି ବିଦ୍ୟୁତ ଖର୍ଚ୍ଚ କରିଛନ୍ତି ଯେ ବିଦ୍ୟାଳୟ ଉପରେ ଏବେ ଟାଟା ପାୱାର ବିଦ୍ୟୁତ ବିଭାଗ ଫାଇନ୍ କରିଛନ୍ତି।
ବର୍ତ୍ତମାନ ଆମର ରୋଷେଇ ଘର ମୁଖ୍ୟତଃ ନାହିଁ। ଆମେ ପ୍ରଥମେ ବାରଣ୍ଡାରେ ରୋଷେଇ କରୁଥିଲୁ। ସେ ମାନେ ଅଧା କାମ ହେଇଥିଲା। ସେ ବାରଣ୍ଡାରେ କାମ ଯେତେବେଳେ ଆରମ୍ଭ ହେଇଗଲା, ଆମେ ସେ ପୁରୁଣା ବିଲ୍ଡିଂକୁ ସିଫ୍ଟ କଲୁ। ସେ ପୁରୁଣା ବିଲ୍ଡିଂରେ ମଧ୍ୟ ମାନେ ବହୁତ ବିପଦ ସଂକୁଳ, ତାର ସବୁ ଛଡ଼ ଗୁଡ଼ା ଦେଖାଯାଉଛି, ପ୍ଲାଷ୍ଟର ଛାଡ଼ି ଯାଇଛି। ସେ ଭିତରେ ହିଁ ରୋଷେଇ କାମ ଚାଲିଛି। ଆଉ ଆମେ ବିଡ଼ିଓଙ୍କୁ ବି ରିକ୍ୱେଷ୍ଟ କରିଥିଲୁ, କହିଥିଲୁ, ଆଉ ସରପଞ୍ଚକୁ ବି କହିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ରୋଷେଇ ଘର ହେଇପାରିନି।
ଶୁଣାଶୁଣି ଆପଣଙ୍କର କ'ଣ ଟାଟା ଇଲେକ୍ଟ୍ରିକ୍ ବାଲା ଫାଇନ୍ କରିଛନ୍ତି ଇଲେକ୍ଟ୍ରିକ୍ ବିଷୟରେ କ'ଣ ଆପଣ?
ହଁ, ଏଇ ଯେଉଁ 5T ଯେତେବେଳେ କାମ ହେଉଥିଲା, ତ ସେ 5T କାମ ପାଇଁ ସେମାନେ ଆମକୁ ଲାଇନ୍ ମାଗିଥିଲେ। ଆମେ ସେମାନଙ୍କୁ ମାନେ ସୁଇଚ୍ ବୋର୍ଡ଼ରୁ ଲାଇନ୍ ଦେଇଥିଲୁ। ତ ଆମେ ତ ଏଠି କ୍ଲାସ୍ କରୁନଥିଲୁ, ପ୍ରାଇମେରୀ କ୍ଲାସ୍ କରୁଥିଲୁ। ସେ ଭିତରେ ସେମାନେ ତାକୁ ବାଇପାସ୍ କରିକିରି ସବୁ କାମ ଚଲେଇଥିଲେ। ଯେତେବେଳେ ଆମେ ଏଠି ସିଫ୍ଟ କଲୁ, ଆମେ ତ ଜାଣିପାରିଲୁ ନାହିଁ। ସେ ଭିତରେ ଟାଟା ପାୱାର ଆସିକିରି ଆମକୁ ସେ ଦେଖିଲା, ସେ ବାଇପାସ୍ ହେଇଛି, ସେ ଫାଇନ୍ କରିଦେଇଛି। 1,30,000 ଫାଇନ୍ ହେଇଥିଲା। ସେଠୁ ଆମେ ଯାଇକିରି ତାକୁ କମେଇକିରି 70,000 ବର୍ତ୍ତମାନ କରାହେଇଛି।
କରାହେଇଛି।
ତାକୁ ବି ଆମକୁ ୱାର୍ଣ୍ଣିଂ ଦେଇଛନ୍ତି ଯେ ଅତି ଶୀଘ୍ର ଦିଅନ୍ତୁ, ନହେଲେ ଆମ ଲାଇନ୍ଟା କଟାଯିବ। ଯଦି ଲାଇନ୍ କଟା ହେଇଗଲେ, ତାହେଲେ ଏଇସବୁ ଯେଉଁ ସ୍ମାର୍ଟ କ୍ଲାସ୍, ଏ ଛୁଆଙ୍କର ସବୁ ଭବିଷ୍ୟତ ଅନ୍ଧାର ହେଇଯିବ। ଯେଉଁ ସୁବିଧା ପାଇବା କଥା, ସେ ସୁବିଧାରୁ ସେମାନେ ବଞ୍ଚିତ ହେଇଯିବେ।
ତାପରେ ମୁଁ ଇନଫର୍ମ କଲି ଆମର ବିଓଙ୍କୁ ଏବଂ ବିଡ଼ିଓଙ୍କୁ, ଜେଇଙ୍କୁ।
ବିଓ ସାର୍ ଆସିଥିଲେ?
ହଁ, ବିଡ଼ିଓ ସାର୍ ଆସିଥିଲେ, ବିଓ ସାର୍ ଆସିନାହାନ୍ତି। ବିଡ଼ିଓ, ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନେ ସବୁ ଆସିକି ଦେଖିଲେ। ଦେଖିଲା ପରେ ଏଇଆ ହେଇଛି। ତାପରେ ସେମାନେ କହିଲେ ଏଠି ଆଉ ଛୁଆମାନଙ୍କୁ ନ ବସାନ୍ତୁ।
ସେ ଜାଗାରେ ସିନା ବସେଇବେନି, ଅଲଗା କ୍ଲାସରୁମ୍ରେ ବସେଇବେ। ସେଠି ବି ସେଇ ଜିନିଷଟା ଯଦି ହେଲା, ତାପରେ କ'ଣ କରିବେ?
ଦେଖନ୍ତୁ, ସେଟା ତ କହିହେବ ନାହିଁ। ଆଉ ଏଇଟା ତ ଜଣାପଡ଼ୁନଥିଲା, ଆଉ ହଠାତ୍ କରି ଏମିତି ପଡ଼ିବ, ଏଇଟା କେମିତି ଆମେ ଜାଣିପାରିବା?
ତ ବିଡ଼ିଓ ସାର୍ କ'ଣ କହିଲେ ଆଉ?
ସେମିତି କିଛି କହିଲେ ନାହିଁ। ହଉ, ଠିକ୍ ଅଛି, ଆଉ ଯିବା, କଣ୍ଟ୍ରାକ୍ଟରମାନଙ୍କୁ ଆମେ କହିବା, ସେମାନେ ଆଉ ଯେଉଁ ଇନକମ୍ପ୍ଲିଟ୍ ବି କାମ ଢେର ଅଛି। ସେ କହିଲେ ସ୍ମାର୍ଟ କ୍ଲାସ୍ ରୁମ୍ଟା ସିଫ୍ଟ କରନ୍ତୁ। ମୁଁ କହିଲି ସିଫ୍ଟ କରିବା ଯେ, ଆମର ତ ଆଉ ଯେଉଁ ରୁମ୍ ଗୁଡ଼ା ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ସେଠି ସ୍ମାର୍ଟ କ୍ଲାସ୍ କେମିତି ହେଇପାରିବ? ନା, ହଁ, ଆମେ କଣ୍ଟ୍ରାକ୍ଟରମାନଙ୍କୁ କହୁଛୁ, ସେମାନେ ଆସିକି କରିଦେବେ, ସେ ୱାୟାରିଂ କରିଦେବେ।
ତେବେ ଏ ସମ୍ପର୍କରେ ବିଦ୍ୟାଳୟ କାର୍ଯ୍ୟରେ ଥିବା ବିଭାଗୀୟ ଅଧିକାରୀଙ୍କୁ ପଚରାଯିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। କାହିଁକିନା ଦୀର୍ଘ ଦିନରୁ 5ଟି ଯୋଜନାରେ ଏହି ବିଦ୍ୟାଳୟର କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ବିଭିନ୍ନ କାର୍ଯ୍ୟ ଏବେ ମଧ୍ୟ ବାକି ରହିଛି। ଆଉ ବିଦ୍ୟାଳୟର ଏହି କାର୍ଯ୍ୟ ନ ସରୁଣୁ ଛାତ ଉପରୁ କଂକ୍ରିଟ ଖସିଲାଣି। ତେଣୁ ଏହି ବିଦ୍ୟାଳୟରେ କେଉଁ ପ୍ରକାରର କାର୍ଯ୍ୟ କରାଯାଇଛି, ତାହା ସନ୍ଦେହ ଘେରକୁ ଟାଣି ହୋଇଯାଉଛି। ତେବେ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ସଠିକ୍ ଭାବରେ ଦୃଷ୍ଟି ଦେଇ ଏହି ବିଦ୍ୟାଳୟ କାର୍ଯ୍ୟର ତଦାରଖ କରାଇଲେ ସବୁ ସାମ୍ନାକୁ ଆସିପାରିବ। ଆଉ ତ୍ରୁଟିଗୁଡ଼ିକୁ ସଜାଡ଼ି ସଠିକ୍ ଭାବରେ କାମ କଲେ ପିଲାମାନେ ଭଲରେ ପାଠ ପଢ଼ିପାରିବେ।
ନାଇଁ, ଦୁର୍ଘଟଣା ନାହିଁ। ଏଇଟା ପୁରୁଣା ବିଲ୍ଡିଂଟା ଥିଲା 2007 ପୂର୍ବରୁ। ଆମେ ଯାହା ଏନକ୍ୱାରି କରି ପାଇଛୁ, ସେଇଟା ତା ପ୍ଲାଷ୍ଟରଟା ସେମାନେ ଜରି ଛଡ଼େଇ ନଥାଇକି ତାଙ୍କର ଯେଉଁ ପଲିଥିନ୍ ଥିଲା, ସେଟା ନ ଛଡ଼େଇକି କାଢ଼ି ଦେଇଥିଲେ। ଆମେ ତା ଦେହରେ ରିପେୟାରିଂ ଓନ୍ଲି ପୁଟି ଆଉ କଲର୍ କରିଥିଲୁ। ମାନେ ଗତ ବର୍ଷ କରାହେଇଥିଲା ସେଇଟା। ସେଇଟା ସେଇଥିପାଇଁ ଖସି ପଡ଼ିଥିଲା। ତାର ଏନକ୍ୱାରି ଯାହା ଆମେ ପାଇଛୁ, କାଲି ମୁଁ ବି ଗସ୍ତ କରିଥିଲି ସେଠି। ସେଠି ଅନସେଫ୍ ଅଛି, ତାକୁ ଡିକ୍ଲେୟାର କରିଦେବୁ ଆଉ ନୂଆ ବିଲ୍ଡିଂ ଆମେ ସେଟା ଚେଞ୍ଜ କରିଦେବୁ, ମାନେ ବହୁତ ସ୍ମାର୍ଟ କ୍ଲାସ୍ ରୁମ୍।
ସାର୍, ସେଟା ତ ପୁରୁଣା ବିଲ୍ଡିଂଟା ପୁରୁଣା ଥିଲା, ତାପରେ ପୁଣି ରିପେୟାରିଂ କାମ ଆସିଥିଲା ବୋଧେ ତାର?
ନା, ରିପେୟାରିଂ କାମ ତାର ହେଇନି କିଛି।
ତାର କିଛି କାମ ହେଇନି ସେମିତି, କିନ୍ତୁ ପୁଟି ମାରା ହେଇଥିଲା।
ପୁଟି ମରା ହେଇଥିଲା।
ଆଚ୍ଛା, ତ
ଫର୍ଦର ଏନକ୍ୱାରି ଆମେ କରିବୁ ତାର, ଯେହେତୁ ସେତେବେଳେ ମୁଁ ନଥିଲି, ଆମେ କଲା ପରେ ଜଣାପଡ଼ିବ ତାର କ'ଣ ହେଇଥିଲା ଘଟଣା।
ଆଉ ସାର୍, ତାଙ୍କର ଆମେ ହେଡ଼ମାଷ୍ଟର ଗୋଟେ କମ୍ପ୍ଲେନ୍ କଲେ ଯେ ତାଙ୍କ ସ୍କୁଲରେ ଖାଦ୍ୟ ଗୃହ ନାହିଁ, ରୋଷେଇ ଗୃହଟା ନାହିଁ, ସେ ବାବଦକୁ।
ସେଇଟା ଆମ ପାଖକୁ ଆସିନି କମ୍ପ୍ଲେନ୍। ସେଇଟା ଯଦି ଆମେ ବିଓଙ୍କୁ ଦେଇଥିବେ, ଆମେ କଥା ହେଇକି ବିଓଙ୍କ ସହିତ ଜଣେଇବୁ।
ଆଜ୍ଞା, କାହିଁକିନା ଆମେ ପଶିଥିଲୁ, ସେ ରୋଷେଇ ରୁମ୍ ଭିତରକୁ ଯାଇଥିଲୁ, ସେଠି ଦେଖିଲୁ ପ୍ଲାଷ୍ଟର ପୁରା ଖସି ଯାଇଛି।
ନାଇଁ, ସେଇଟା ଆମକୁ ଜଣେଇ ନାହାନ୍ତି ସେ। ଯଦି ଆସିବ, ଆମେ ତାର ପଦକ୍ଷେପ ନେବୁ।
ବାହାରେ ଖାଇବ। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କ'ଣ କହିବେ? ସେଇଟା କଣ୍ଟ୍ରାକ୍ଟର ମାନେ ଯେଉଁ କହିଲେ, ହେଡ଼୍ ସାର୍ କହିଲେ ଯେଉଁ କଣ୍ଟ୍ରାକ୍ଟର ମାନେ ଆସିକି ସେମାନେ ତାଙ୍କର ବାଇପାସ୍ ଲାଇନ୍ ନେଇଥିଲେ, ସାର୍ ଦେଇଥିଲେ, କିନ୍ତୁ ସେମାନେ ନିଜ ମନ ଇଚ୍ଛାରେ ବାଇପାସ୍ ଲାଇନ୍ ନେଇକି ଇଏ କଲେ, ଯାହାଫଳରେ ଟାଟା କମ୍ପାନୀ 1,30,000 ଟଙ୍କା ଫାଇନ୍ କରିଛନ୍ତି। ସାର୍ ମାନେ ଯାଇକି କହିଲା ପରେ 70,000 ଟଙ୍କା ନା କ'ଣ ଫାଇନ୍ ଦିଆଯିବ।
ସେ ଫାଇନ୍ଟା ଆମେ ଜାଣିନୁ, ଦେଖିବୁ ସେଇଟା କ'ଣ ହେଇଛି ଆକ୍ଚୁଆଲି, ଫାଇନ୍ଟା କେମିତି ଆସିଲା ତାଙ୍କ ଉପରେ ପଡ଼ିଲା, ସେଇଟା ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କଥା ହେଇକି ସର୍ଟ ଆଉଟ୍ କରିବୁ।
କିନ୍ତୁ ସାର୍, ଶୌଚାଳୟ ଝିଅମାନଙ୍କର ଯେଉଁ ରହିଛି, ସେ ଶୌଚାଳୟର ଗେଟ୍ ବି ଭାଙ୍ଗି ଯାଇଛି। ଛୁଆମାନଙ୍କର ବହୁତ କଷ୍ଟ ହେଉଛି, ଝିଅ ପିଲାମାନେ ବାଥରୁମ୍ ଯାଇପାରୁନାହାନ୍ତି।
ନାଇଁ, ଶୌଚାଳୟ ଯଦି ଆମେ ତ କାଲି ଯାଇଥିଲୁ, ସେମିତି ନଜର ଆସିନି। ଯଦି ଭାଙ୍ଗିଛି, ଆମେ ତାର ରିପେୟାରିଂ କରିଦେବୁ।
ସ୍କୁଲ ତ ସେ ରୁମ୍ଟାକୁ ଆପଣ ସିଫ୍ଟ କରିଦେବେ, ସେ ରୁମ୍ରେ ଆଉ କୌଣସି ପାଠ ପଢ଼ା ହେବ ନାହିଁ।
ଆବାଣ୍ଡନ କରିଦେବୁ ପୁରା।
ତାକୁ ମୁଁ ଛଡ଼େଇକି ଆଗ ଫ୍ୟାନ୍ରେ ପଡ଼ିଲା, ସେତିକି ଛୁଆ ଏପଟ ସେପଟ ଦୌଡ଼ିଲେ, ଗୋଟେ ଛୁଆ ହାତରେ ବାଜିଛି ଆଉ ନହେଲେ।
ବାଷ୍ପୀଭବନ ହବ ହେଲା। ତାପରଟା ଜଳକୁ ଆମେ ଉପରୋକ୍ତ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।